ସୈନିକ ସ୍ୱାମୀଙ୍କ ମୃତ୍ୟୁର ୬ ଦିନ ପରେ ମିଳିଲା ସ୍ତ୍ରୀଙ୍କ ମୃତଦେହ। ସ୍ୱାମୀଙ୍କ ଶେଷ ଦର୍ଶନ କରିବାକୁ ନଦେବାରୁ ମରଣକୁ ବରିଲେ ସ୍ତ୍ରୀ। ଶାଢ଼ୀରେ ଗୁଡ଼ା ହୋଇଥିବା ଅବସ୍ଥାରେ ତାଙ୍କ ମୃତଦେହ ମିଳିଛି। ସ୍ୱାମୀଙ୍କ ମୃତ୍ୟୁକୁ ମାତ୍ର ୬ ଦିନ ବିତିନଥିବା ବେଳେ ଏବେ ସେ ବି ଆତ୍ମହତ୍ୟା କରିବା ଖବର ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଉତ୍ତରପ୍ରଦେଶର ଏଟା ଜିଲ୍ଲାରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ଅରବିନ୍ଦ ଚୌହାନ ସେନାରେ ଯବାନ ଭାବେ କାମ କରୁଥିଲେ। ତାଙ୍କର କାଶ୍ମୀରରେ ପୋଷ୍ଟିଂ ହୋଇଥିଲା। ଆଉ 2019 ଜାନୁଆରୀ 29ରେ ଆରତୀଙ୍କ ସହ ତାଙ୍କ ବିବାହ ହୋଇଥିଲା। ହେଲେ ସେ ପ୍ରାୟ ସମୟ ଡ୍ୟୁଟିରେ ରହୁଥିଲେ, ଯେଉଁଥିପାଇଁ ତାଙ୍କ ସ୍ତ୍ରୀଙ୍କ ସହ ପାଟିତୁଣ୍ଡ ପ୍ରାୟ ସମୟ ଲାଗି ରହୁଥିଲା। ତେଣୁ ସ୍ତ୍ରୀ ଆରତୀ ନିଜ ମା ଘରେ ରହୁଥିଲେ। ତେବେ ୬ ତାରିଖ ଦିନ ସେନା କ୍ୟାମ୍ପରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ମିଳିଥିଲା। ଆଉ ୧୦ ତାରିଖରେ ଗାଁକୁ ଶବ ପହଞ୍ଚିଥିଲା। ହେଲେ ଘର ଲୋକ ଏଥିପାଇଁ ଆରତୀଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଇଥିଲେ। ଆଉ ସ୍ୱାମୀଙ୍କ ଶେଷ ଦର୍ଶନ ସୁଯୋଗ ବି ତାଙ୍କୁ ଦେଇନଥିଲେ। ଏ ଦୁଃଖରେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ପୁଲିସ ସ୍ପଷ୍ଟ କରିଛି। ଅନ୍ୟପଟେ ଉଭୟଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ ନେଇ ଏସବୁ ଫାଟ ସୃଷ୍ଟି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। Bureau report, Odisha Bhaskar.